ନିର୍ବାଚନକୁ ହାତରେ ମାତ୍ର ଆଉ ଦିନ କେଇଟା ବାକି ରହିଥିବା ବେଳେ ଜୋରସୋରରେ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଗସ୍ତ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ତେବେ ପ୍ରଚାର ସମୟରେ କନିଷିରୁ ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନାମ ନ ନେଇ ସେ ବିଜେପି ପ୍ରାର୍ଥୀଙ୍କୁ ଟାର୍ଗେଟ କରିଛନ୍ତି। ଭଲ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅପିଲ କରିବା ସହିତ ଚୋର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜନସଭାକୁ ସମ୍ବୋଧିତ କରିବା ପରେ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ମାଗି ସେ କହିଛନ୍ତି, ଭୋଟରମାନେ ମୋତେ ଆଶୀର୍ବାଦ କରନ୍ତୁ, ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ, ଯୋଡ଼ି ଶଙ୍ଖକୁ ଭୋଟ ଦିଅନ୍ତୁ। ନବୀନ ପଟ୍ଟନାୟକ ଭଲ କି ଶଙ୍ଖ ଚିହ୍ନ ଭଲ? ବିଏସ୍କେୱାଇ କାର୍ଡ ଭଲ କି? ମମତା ଯୋଜନା ଭଲ ହେଉଛି କି? କାଳିଆ ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5ଟି ସ୍କୁଲ ଭଲ କି? ପିଲାଙ୍କ ସ୍କଲାରସିପ ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ ପାଇଁ କାର୍ଡ ଭଲ କି? ଏଭଳି ସବୁ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗୋପାଳପୁରଠାରେ ନିର୍ବାଚନ ସଭାରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୁଖ୍ୟ ଅତିଥି ଥିଲେ। ତା ସହିତ 5ଟି ଚେୟାରମ୍ୟାନ୍ ଶ୍ରୀ ଭିକି ପାଣ୍ଡିଆନ ମହୋଦୟ ଥିଲେ। ଆମର ଯେତେ MLA candidate, MP candidate ସମସ୍ତେ ମଞ୍ଚାସୀନ ଥିଲେ। ଆଉ ପ୍ରାୟ ଜନଗହଳି ପ୍ରବଳ ହେଇଥିଲା। ବିଭିନ୍ନ ଅଞ୍ଚଳରୁ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀରୁ ବହୁତ ଲୋକ ଆସିଥିଲେ। ଏଥିରେ ସମସ୍ତେ ଆଉ ଏମଏଲଏ କ୍ୟାଣ୍ଡିଡେଟ୍ ଆଉ ଏମପି କ୍ୟାଣ୍ଡିଡେଟ୍ ତାଙ୍କର ବକ୍ତବ୍ୟ ଦେଲେ, ଭୋଟ ପାଇଁ ନିବେଦନ କଲେ। ମାନନୀୟ ମୁଖ୍ୟମନ୍ତ୍ରୀ କି ଯୋଜନା ଗୁଡ଼ାକ ବିଷୟରେ ଯେଉଁଟାକି ପଚାରିଲେ ଜନସାଧାରଣଙ୍କୁ, ଏଗୁଡ଼ାକ ଭଲ ଲାଗେ, ସମସ୍ତେ ଭଲ କହିଲେ। କାରଣ ଏଇ ଯେଉଁ ଯୋଜନା ହେଉଛି ବିକାଶର ଯୋଜନା, ସମସ୍ତେ ଉପଲବ୍ଧି କରିଛନ୍ତି। ଆଉ ତା ସହିତ ସେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମଧ୍ୟ ମାନେ ସମସ୍ତଙ୍କୁ ସେ ଆହ୍ୱାନ କଲେ। ତାପରେ ଆମର 5ଟି ଚେୟାରମ୍ୟାନ୍ ସେ ମଧ୍ୟ ଭାଷଣ ଦେଲେ, ସେ ମଧ୍ୟ ଯୋଜନା ଉପରେ ଇଏ କଲେ। ଆଉ ବିଶେଷତଃ ଓଡ଼ିଶାର ବିକାଶ ଯଦି ଚାହୁଁଛେ ଆମେ, ତାହେଲେ ଆମେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଦେଖିବା ଚାହୁଁଛେ।
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।